ଦେଖନ୍ତୁ ବନ୍ଧୁଗଣ, ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ମାଇକ୍ରୋସଫ୍ଟ ୱିଣ୍ଡୋଜର ଆପଣଙ୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏବଂ ଆନ୍ସର୍, ଯେଉଁଟାକି ଆପଣମାନଙ୍କର LSI, forest guard ଏବଂ ଆପଣଙ୍କର ଫରେଷ୍ଟର ଏକ୍ଜାମ୍ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ଆପଣଙ୍କର ଆଗାମୀ ଆସୁଥିବା ଆପଣଙ୍କର RI, ଅମିନ, SFS ଏବଂ ଅଙ୍ଗନବାଡ଼ି ସୁପରଭାଇଜର ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହୁଛି। ଚାଲନ୍ତୁ, ଆମେ ସମୟ ବିଳମ୍ବ ନ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ଯେଉଁ ୱାନ୍ ଲେଖା ହେଇଛି, ଏଇଟା ମିଷ୍ଟେକ୍ରେ ଲେଖି ଦିଆହେଇଛି, କେବଳ ମାଇକ୍ରୋସଫ୍ଟ ୱିଣ୍ଡୋଜ୍। ବୁଝିପାରିଲେ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ ଦେଖିବା ବର୍ତ୍ତମାନ। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନଟି କ'ଣ ଦେଲା ଦେଖନ୍ତୁ ପିଲେ। ସେ କହିଲା, "An entire path name of consisting of several sub directory name can contain up to" କ'ଣ ହବ? କେତେଟା କ୍ୟାରେକ୍ଟର ଆପଣଙ୍କର ଥାଏ? କେତେଟା ପିଲେ? 63 କ୍ୟାରେକ୍ଟର ଥାଏ। କେତେଟା ପିଲେ? ଅପସନ୍ ନମ୍ବର ସି ହେଇଯିବ ପିଲେ କ'ଣ କରେକ୍ଟ ଆନ୍ସର। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚନ ଡିସ୍କସନ୍ କରିବା। ନେକ୍ସଟ କ୍ୱେଶ୍ଚନ କ'ଣ ଦେଲା ଦେଖନ୍ତୁ। In which year the first operating system was developed? ଆପଣଙ୍କର କେତେ ମସିହାରେ ଅପରେଟିଂ ସିଷ୍ଟମଟା ଆପଣଙ୍କର ଡେଭଲପ୍ ହେଇଥିଲା? କେତେ ମସିହା ପିଲେ ଆପଣଙ୍କର? କେତେ? 1950। କେତେ ପିଲେ? 1950। ଅପସନ୍ ନମ୍ବର ସି ହେଇଯିବ କ'ଣ ପିଲେ କରେକ୍ଟ ଆନ୍ସର। ଚାଲନ୍ତୁ, 3 ନମ୍ବର କ୍ୱେଶ୍ଚନ କ'ଣ ଦେଲା ଦେଖନ୍ତୁ। MS DOS କ'ଣ? MS DOS developed in କେତେ? MS ଡସ୍ଟା କେତେ ମସିହାରେ ଡେଭଲପ ହେଇଥିଲା? କେତେ ମସିହାରେ? 1984। କେତେ ପିଲେ? 1984। ଅପସନ୍ ନମ୍ବର ବି ହେଇଯିବ କ'ଣ କରେକ୍ଟ ଆନ୍ସର। ତାପରେ କ'ଣ ଦେଲା ଦେଖନ୍ତୁ। Maximum length of DOS command using any optional parameter is। କହିଲା, maximum length of DOS command using any optional parameter is କେତେ କ୍ୟାରେକ୍ଟର ଆପଣଙ୍କର? ଟୋଟାଲ କେତେ ମ୍ୟାକ୍ସିମମ୍ ଲେନ୍ଥ କେତେ ଆପଣଙ୍କର ଡସ୍ର କମାଣ୍ଡ ଯେତେବେଳେ ଦିଆଯାଏ କେତେ? ସଠିକ ଆନ୍ସର କ'ଣ ହବ? 127 କ୍ୟାରେକ୍ଟର। କେତେ ପିଲେ? 127 କ୍ୟାରେକ୍ଟର ହବ। ତାପରେ ନେକ୍ସଟ କ୍ୱେଶ୍ଚନ କ'ଣ ଦେଲା ଦେଖନ୍ତୁ ପିଲେ। Which file is the batch file that is read while booting a computer? ଆପଣଙ୍କର which file is the batch file that read while booting a computer? କ'ଣ ହବ ପିଲେ? ସଠିକ ଆନ୍ସର କ'ଣ ହବ? କ'ଣ ଆପଣଙ୍କର auto access bat। Option number A ହେଇଯିବ କ'ଣ ପିଲେ କରେକ୍ଟ ଆନ୍ସର। ତାପରେ ନେକ୍ସଟ କ୍ୱେଶ୍ଚନ କ'ଣ ଦେଲା ଦେଖନ୍ତୁ। Which command is used to backup in DOS 6+ version? କ'ଣ ହବ ପିଲେ ଆପଣଙ୍କର? 6+ ଭର୍ସନରେ ଆପଣଙ୍କର କ'ଣ, କେଉଁ କମାଣ୍ଡଟା ଆପଣଙ୍କର ୟୁଜ୍ କରାଯାଏ ବ୍ୟାକଅପ୍ ପାଇଁ? କୋଉଟା ଆପଣଙ୍କର? MS backup। Option number B ଯିବ ପିଲେ କ'ଣ କରେକ୍ଟ ଆନ୍ସର, MS backup. ତାପରେ ଦେଖନ୍ତୁ, Copy and Xerox are same in the sense କ'ଣ ହବ? Copy and Xerox are same in the sense, ସଠିକ ଆନ୍ସର କ'ଣ ହବ? ସଠିକ ଆନ୍ସର ହବ କ'ଣ? Both can be used to copy file or group of file. କୋଉଟା ହବ? ଅପସନ୍ ନମ୍ବର ସି। କୋଉଟା ହବ ପିଲେ? Option number C, both can be used to copy file or group of files. ତାପରେ 8 ନମ୍ବର କ୍ୱେଶ୍ଚନ ଦେଖନ୍ତୁ ପିଲେ, କ'ଣ ଦେଇଛି? Which command is used to clear the screen? କୋଉ କମାଣ୍ଡଟା ଆପଣଙ୍କର କ୍ଲିୟର ସ୍କ୍ରିନ୍ ବ୍ୟବହାର କରାଯାଏ? କୋଉଟା? ସଠିକ ଆନ୍ସର କ'ଣ ହବ ପିଲେ କୁହନ୍ତୁ? ଆପଣଙ୍କର CLS, CLS ହବ। ଅପସନ୍ ନମ୍ବର ଏ ହେଇଯିବ କ'ଣ ପିଲେ କରେକ୍ଟ ଆନ୍ସର। ତାପରେ ଦେଖନ୍ତୁ, Which command is used to copy files? କୋଉ କମାଣ୍ଡଟା ଆପଣଙ୍କର କପି ଫାଇଲରେ ୟୁଜ୍ କରାଯାଏ? କୋଉ କମାଣ୍ଡଟା ଆପଣଙ୍କର କୁହନ୍ତୁ ପିଲେ? କୋଉ କମାଣ୍ଡଟା ଆପଣଙ୍କର? କପି। ଅପସନ୍ ନମ୍ବର ଏ ହେଇଯିବ ପିଲେ କ'ଣ କରେକ୍ଟ ଆନ୍ସର। ତାପରେ ଦେଖନ୍ତୁ, To copy the hidden system file of DOS to another disk, you can use the command। କ'ଣ କହିଲା? To copy the hidden system file of DOS to another disk, you can use the command। କ'ଣ ହେବ ପିଲେ କରେକ୍ଟ ଆନ୍ସର ଆପଣଙ୍କର? SYS। Option number C ଯିବ ପିଲେ କ'ଣ କରେକ୍ଟ ଆନ୍ସର। ତାପରେ ଦେଖନ୍ତୁ ପିଲେ, Disk copy command in DOS is used to କ'ଣ ହେବ ପିଲେ? Disk copy command in DOS is used to କ'ଣ ହେବ? ସଠିକ ଆନ୍ସର ହେବ କ'ଣ? Copy content of one floppy disk to another. Copy content of one floppy disk to another ହେବ ପିଲେ ସଠିକ ଆନ୍ସର। ଚାଲନ୍ତୁ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ। ଆପଣଙ୍କର SYS, ଆପଣଙ୍କର SYS ର କମାଣ୍ଡ ର ୟୁଜ୍ କ'ଣ ହୁଏ? SYS ର କ'ଣ ହୁଏ ୟୁଜ୍? କ'ଣ ହୁଏ ପିଲେ? କ'ଣ ହୁଏ? ସଠିକ ଆନ୍ସର କ'ଣ ହେବ? Copy DOS system file to new disk. Copy DOS system file to new disk ହୁଏ। ତାପରେ କହୁଛି, external command in DOS are କ'ଣ? External command DOS in are କ'ଣ ହେବ? ସଠିକ ଆନ୍ସର ପିଲେ କ'ଣ ହେବ? ଏଡିଟ୍ ଏବଂ ଆପଣଙ୍କର SYS। ଆପଣଙ୍କର କ'ଣ ହେବ? ଅପସନ୍ ନମ୍ବର ବିଟା ହେବ କରେକ୍ଟ ଆନ୍ସର। ଅପସନ୍ ନମ୍ବର ବି ହେଇଯିବ କ'ଣ କରେକ୍ଟ ଆନ୍ସର। ତାପରେ ଦେଖନ୍ତୁ, which key can be press quit without saving in DOS? ଆପଣଙ୍କର କୋଉ କିଟା ଆପଣଙ୍କର କ୍ୱିଟ୍ ୱିଦାଉଟ୍ ସେଭିଂରେ ଡସ୍ରେ ହୁଏ? ଆପଣଙ୍କର ସଠିକ୍ ଆନ୍ସର କ'ଣ ହବ? କ'ଣ ହବ? Control plus C. କ'ଣ ପିଲେ? Control plus C. ତାପରେ ନେକ୍ସଟ ଦେଖନ୍ତୁ, which command is used to get the current date only? କ'ଣ ହବ? Which command is used to get the current date only? କ'ଣ ହବ ସଠିକ୍ ଆନ୍ସର ପିଲେ? କ'ଣ ହବ ଆପଣଙ୍କର? ଡେଟ୍ ହବ ସଠିକ୍ ଆନ୍ସର। ଅପସନ୍ ନମ୍ବର ଏ ଯିବ କରେକ୍ଟ ଆନ୍ସର। ତାପରେ ଜେନେରାଲି ଆପଣଙ୍କର ଡେଟ୍ଟାକୁ ଏଣ୍ଟାୟାର ଇନ୍ the ଆପଣଙ୍କର ଫର୍ମରେ କେମିତି ଏଣ୍ଟାୟାର କରାଯାଏ? ସଠିକ୍ ଆନ୍ସର କ'ଣ ହବ? ଆଉ କେମିତି? ଫାଷ୍ଟ ମନ୍ଥ, ତାପରେ ଡେଟ୍, ତାପରେ ଆପଣଙ୍କର ଇୟର। ଅପସନ୍ ନମ୍ବର ଡି ଯିବ କ'ଣ କରେକ୍ଟ ଆନ୍ସର। ତାପରେ ନେକ୍ସଟ ଦେଖନ୍ତୁ, which of the following is an example of a real time operating system? ଆପଣଙ୍କର ସେଠୁ କୋଉଟା ଆପଣଙ୍କର ଗୋଟେ ଟାଇମ୍ ଆପଣଙ୍କର ଅପରେଟିଂ ସିଷ୍ଟମ ରିଏଲ୍ ଟାଇମ୍? ଆପଣଙ୍କର ସଠିକ୍ ଆନ୍ସର କ'ଣ ହବ? କ'ଣ? ପ୍ରୋସେସ୍ କଣ୍ଟ୍ରୋଲ ପିଲେ। କ'ଣ ପିଲେ? Process control. Option number D ହେଇଯିବ କ'ଣ ପିଲେ କରେକ୍ଟ ଆନ୍ସର। ତାପରେ ନେକ୍ସଟ ଦେଖନ୍ତୁ, which of the following Windows version support 64 bit processor? ଆପଣଙ୍କର ଏଇ ଭିତରୁ କୋଉଟା 64 ବିଟ୍ ପ୍ରୋସେସର ଆପଣଙ୍କର ସପୋର୍ଟ କରେ? କେଉଁ ଭର୍ସନଟା ଆପଣଙ୍କର ସପୋର୍ଟ କରେ? ସଠିକ୍ ଆନ୍ସର କ'ଣ ହବ ପିଲେ? ସଠିକ୍ ଆନ୍ସର ହବ ଆପଣଙ୍କର ଅପସନ୍ ନମ୍ବର ଏ, ୱିଣ୍ଡୋଜ 98 ପିଲେ। କ'ଣ? ୱିଣ୍ଡୋଜ 98। 64 ବିଟ୍ଟା କୋଉଥିରେ ସପୋର୍ଟ କରେ? ୱିଣ୍ଡୋଜ 98 ପିଲେ। ଭଲସେ ମନେ ରଖିଥିବ ପିଲେ। ତାପରେ ଦେଖନ୍ତୁ, what program runs first after computer is booted and loading GUI? କ'ଣ ପିଲେ? GUI କ'ଣ? ସଠିକ୍ ଆନ୍ସର କ'ଣ ହବ? ସେ କହିଲେ ଆପଣଙ୍କର what program run first after computer is booted and loading GUI? ଆପଣଙ୍କର ସଠିକ୍ ଆନ୍ସର କ'ଣ ହବ ପିଲେ? ସଠିକ୍ ଆନ୍ସର ହବ କ'ଣ? ଅଥେଣ୍ଟିକେସନ। ଅପସନ୍ ନମ୍ବର ଡି ହେଇଯିବ ଠିକ୍ କରେକ୍ଟ ଆନ୍ସର, ଅଥେଣ୍ଟିକେସନ ହେଇଯିବ। ତାପରେ ନେକ୍ସଟ କ୍ୱେଶ୍ଚନ କ'ଣ ଦେଲା ଦେଖନ୍ତୁ, my computer was introduce from କହୁଛି। My computer was introduce from କ'ଣ ହବ? କ'ଣ? ୱିଣ୍ଡୋଜ 95। କୋଉଟା ପିଲେ? ୱିଣ୍ଡୋଜ 95। ତାପରେ କ'ଣ କହିଲା ଦେଖନ୍ତୁ, which is the latest version of MS Windows? ଆପଣଙ୍କ ସବୁଠୁ ଲେଟେଷ୍ଟ ଭର୍ସନ କୋଉଟା MS ୱିଣ୍ଡୋଜର ବୋଲି ପଚାରୁଛି। ସବୁଠୁ ଲେଟେଷ୍ଟ ଭର୍ସନ ହେଉଛି ଆପଣଙ୍କର କୋଉଟା? ଆପଣଙ୍କର ୱିଣ୍ଡୋଜ 8.1। କୋଉଟା? ୱିଣ୍ଡୋଜ 8.1 ପିଲେ, ମନେ ରଖିଥିବ ଲେଟେଷ୍ଟ ଭର୍ସନଟା ସବୁଠୁ। ତାପରେ 22 ନମ୍ବର ଦେଖନ୍ତୁ, କହୁଛି which operating system can be given smallest file name? ଏ ଭିତରୁ କୋଉଟା ଆପଣଙ୍କର ସ୍ମଲେଷ୍ଟ ଫାଇଲ୍ ନେମ୍ ବୋଲି କହୁଛି ଆପଣଙ୍କର? PS/2 ନା ଆପଣଙ୍କର ଡସ୍ ନା ୱିଣ୍ଡୋଜ ଆପଣଙ୍କର ନା ୱିଣ୍ଡୋଜ NT? କୋଉଟା ହେବ ସଠିକ୍ ଆନ୍ସର ପିଲେ? ଆପଣଙ୍କର ଡସ୍। ଅପସନ୍ ନମ୍ବର ବି ଯିବ ପିଲେ କ'ଣ କରେକ୍ଟ ଆନ୍ସର। ତାପରେ ଦେଖନ୍ତୁ, ୱାର୍ଲଡ ୱାଇଡ ୱେବ୍ କ'ଣ କହିଲା? World Wide Web is being standard by କ'ଣ ହବ? WW ବା World Wide Web is being standard by କ'ଣ? ସଠିକ୍ ଆନ୍ସର କ'ଣ ହବ? ସଠିକ୍ ଆନ୍ସର ହବ କ'ଣ? ଅପସନ୍ ନମ୍ବର ବି, W3C। କ'ଣ? W3C। ତାପରେ ଦେଖନ୍ତୁ, ଏ କୋ ପ୍ରୋସେସର, ଗୋଟେ କୋ ପ୍ରୋସେସର ମାନେ ଗୋଟେ କୋ ପ୍ରୋସେସରଟା କ'ଣ ବୋଲି ପଚାରୁଛି। ମନେ ରଖିବ ପିଲେ, ଏଇଟା ଇମ୍ପୋର୍ଟାଣ୍ଟ ରହୁଛି। ଏ ଗୋଟେ କୋ ପ୍ରୋସେସର ହେଉଛି ଆପଣଙ୍କର କ'ଣ? ସଠିକ୍ ଆନ୍ସର କ'ଣ ହବ? Is relatively easy to support in software. ଗୋଟେ କୋ ପ୍ରୋସେସର ହେଉଛି ଆପଣଙ୍କର is relatively easy to support in କୋଉଥିରେ ସଫ୍ଟୱେୟାର ମାନେ ସପୋର୍ଟ କରେ? ସଫ୍ଟୱେୟାରରେ ପିଲେ। ତାପରେ ଦେଖନ୍ତୁ, which of the following is a program group? କୋଉଟା ଗୋଟେ ପ୍ରୋଗ୍ରାମ ଗ୍ରୁପ ବୋଲି ପଚାରୁଛି। କୋଉଟା ଗୋଟେ ପ୍ରୋଗ୍ରାମ ଗ୍ରୁପ? କୋଉଟା ଆପଣଙ୍କର? ଆସେସରି ନା ଆପଣଙ୍କର ପେଣ୍ଟ ନା ଆପଣଙ୍କର ୱାର୍ଡ ନା ଆପଣଙ୍କର ଅଲ୍ ଅଫ୍ ଏବଭ ହବ? କୋଉଟା ହବ ସଠିକ୍ ଆନ୍ସର ପିଲେ? ଅପସନ୍ ନମ୍ବର ଏ ହବ, ଆସେସରିଜ ହବ। ଅପସନ୍ ନମ୍ବର ଏ ଯିବ ପିଲେ କ'ଣ କରେକ୍ଟ ଆନ୍ସର। ତାପରେ ଦେଖନ୍ତୁ, 26 ନମ୍ବର କ୍ୱେଶ୍ଚନ, ସେ କହୁଛି which is not application software? ଆପଣଙ୍କର ଏଇ ଭିତରୁ କୋଉଟା ଗୋଟେ ଆପ୍ଲିକେସନ ସଫ୍ଟୱେୟାର ନୁହେଁ? ୱିଣ୍ଡୋଜ NT ନା ଆପଣଙ୍କର ପେଜ ମାର୍କର ନା ଆପଣଙ୍କର ୱିନ୍ ୱାର୍ଡ XP ନା ଆପଣଙ୍କର ଫଟୋସପ୍? କୋଉଟା ହବ ସଠିକ୍ ଆନ୍ସର ପିଲେ? କୋଉଟା ହବ ସଠିକ୍ ଆନ୍ସର? ଆପଣଙ୍କର ପେଜ ମାର୍କର ବି ଆପଣଙ୍କର ଗୋଟେ ଆପ୍ଲିକେସନ ସଫ୍ଟୱେୟାର, ଆପଣଙ୍କର ୱିଣ୍ଡୋଜ XP ବି ଗୋଟେ ଆପ୍ଲିକେସନ ସଫ୍ଟୱେୟାର ଏବଂ ଆପଣଙ୍କର ଫଟୋସପ୍ଟା ବି ଗୋଟେ ଆପ୍ଲିକେସନ ସଫ୍ଟୱେୟାର। କିନ୍ତୁ ଆପଣଙ୍କର ୱିଣ୍ଡୋଜ NTଟା ହେଉଛି ଗୋଟେ କ'ଣ ଆପ୍ଲିକେସନ ସଫ୍ଟୱେୟାର ନୁହେଁ। ଅପସନ ନମ୍ବର ଏ ଯିବ ପିଲେ କ'ଣ କରେକ୍ଟ ଆନ୍ସର। ତାପରେ ଆପଣଙ୍କର ରିଆମର ଆପଣଙ୍କର ଫୁଲ ଫର୍ମ କ'ଣ ରେ ପିଲେ? ରିଆମର ସମସ୍ତେ ଜାଣିଥିବେ। ରିଆମର ଫୁଲ ଫର୍ମ କ'ଣ ଆପଣଙ୍କର? କ'ଣ? ରେଣ୍ଡମ ଆକ୍ସେସ୍ ମେମୋରି ନା କ'ଣ? ରେଣ୍ଡମ Access memory. Correct answer ତ ର୍ୟାଣ୍ଡମ୍ ଆକ୍ସେସ୍ ମେମୋରିଟା ଅପସନ୍ ନମ୍ବର ଡି ଯିବ ପିଲେ କ'ଣ କରେକ୍ଟ ଆନ୍ସର। ତାପରେ ଆପଣଙ୍କର 1 ବାଇଟ୍ଟା ଆପଣଙ୍କର କେତେ ବିଟ୍? 1 ବାଇଟ୍ ଆପଣଙ୍କର କେତେ ବିଟ୍? ଆପଣଙ୍କର 1 ବାଇଟ୍ଟା ଆପଣଙ୍କର 8 ବିଟ୍ ପିଲେ। କେତେ? 8 ବିଟ୍, ମନେ ରଖିଥିବେ। ତାପରେ ଆପଣଙ୍କର ଏସ୍ ଆପଣଙ୍କ ଦେଖନ୍ତୁ SMPS, SMPS ର ଫୁଲ୍ ଫର୍ମ କ'ଣ ପିଲେ? SMPS ର ଫୁଲ୍ ଫର୍ମ କ'ଣ? ଅପସନ୍ ନମ୍ବର ଏ ଯିବ କରେକ୍ଟ ଆନ୍ସର ନା କୋଉଟା ହବ ପିଲେ? ସୁଇଚେଡ୍ ମୋଡ୍ ପାୱାର ସପ୍ଲାୟର। କ'ଣ? ଅପସନ୍ ନମ୍ବର ଏ ଯିବ ପିଲେ କ'ଣ କରେକ୍ଟ ଆନ୍ସର। ତାପରେ 30 ନମ୍ବର କ୍ୱେଶ୍ଚନ ଚାଲନ୍ତୁ ଦେଖିବା। ଦେଖନ୍ତୁ, କ୍ୱେଶ୍ଚନ କ'ଣ ଦେଲା? VDU is also called କ'ଣ? ଆପଣଙ୍କର ଭିଡିୟୁଟାରେ କ'ଣ କରିହେବ? କ'ଣ ସ୍କ୍ରିନ୍ ନା ମନିଟର ନା ଆପଣଙ୍କର ବୋଥ୍ ଏ ଆଣ୍ଡ ବି ନା ଆପଣଙ୍କର ପ୍ରିଣ୍ଟର? କ'ଣ ହବ ଆପଣଙ୍କର? ଭିଡିଓରେ ଆପଣଙ୍କର ଗୋଟେ ସ୍କ୍ରିନ୍ ବି ଏବଂ ଆପଣଙ୍କର ମନିଟର ବି। ସେଥିପାଇଁ କରେକ୍ଟ ଆନ୍ସର ହବ ଆପଣଙ୍କର ବୋଥ୍ ଏ ଆଣ୍ଡ ବି। ତାପରେ ଦେଖନ୍ତୁ, dash is the functional key to display save as box. ଆପଣଙ୍କର ସେଭ୍ ଆଜ୍ ବକ୍ସରେ ଆପଣଙ୍କର କୋଉ କିଟା ବ୍ୟବହାର କରାଯାଏ? ଫଙ୍କସନାଲ କିଟା ଆପଣଙ୍କର କୋଉ କିଟା, ଆପଣଙ୍କର କୋଉ କିରେ ପିଲେ? କ'ଣ F12 ପିଲେ। କୋଉଟା? F12 ବ୍ୟବହାର କରାଯାଏ। ଏଠି କ'ଣ ହବ? F12, option number D ହେଇଯିବ କ'ଣ ପିଲେ କରେକ୍ଟ ଆନ୍ସର। ଦେଖନ୍ତୁ, ତାପରେ 32 ନମ୍ବର କ୍ୱେଶ୍ଚନଟି କ'ଣ ଦେଲା ଦେଖନ୍ତୁ ପିଲେ। A dash is a microprocessor based computing device. କୋଉଟା ଗୋଟେ ଆପଣଙ୍କର microprocessor based computing device କୋଉଟା ପିଲେ ଗୋଟେ? ସଠିକ ଆନ୍ସର କ'ଣ ହବ ଆପଣଙ୍କର? ପର୍ସନାଲ ଡିଭାଇସ୍ ଗୋଟେ ପିଲେ। କ'ଣ? ପର୍ସନାଲ ଡିଭାଇସ୍, ମାନେ ଅପସନ ନମ୍ବର ଏ ଯିବ ପିଲେ କ'ଣ କରେକ୍ଟ ଆନ୍ସର। ଚାଲନ୍ତୁ, 33 ନମ୍ବର କ୍ୱେଶ୍ଚନ ଦେଖିବା। କହୁଛି, what kind of memory is both static and non volatile? ଆପଣଙ୍କର what kind of memory is both static and non volatile, କୋଉଟା ହବ ସଠିକ ଆନ୍ସର ପିଲେ? ସଠିକ ଆନ୍ସର ହବ କ'ଣ? ସଠିକ ଆନ୍ସର ହବ ଆପଣଙ୍କର ରମ୍। କ'ଣ? ରମ୍ ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର, ମାନେ ଅପସନ ନମ୍ବର ବି ଯିବ ପିଲେ କ'ଣ କରେକ୍ଟ ଆନ୍ସର। ତାପରେ ଦେଖନ୍ତୁ, 34 ନମ୍ବର କ୍ୱେଶ୍ଚନ କ'ଣ ଦେଲା? RAM is an example of, RAM is an example of ଗୋଟେ କ'ଣ? ର୍ୟାମଟା ଗୋଟେ ହେଉଛି ଆପଣଙ୍କର କ'ଣ? ପ୍ରାଇମେରୀ ମେମୋରି। କ'ଣ ଗୋଟେ ପ୍ରାଇମେରୀ ମେମୋରି ପିଲେ, ମନେ ରଖିଥିବ। ତାପରେ ଆପଣଙ୍କର RAM is called as କ'ଣ? RAM is called as କ'ଣ? RAM is called as read and write memory. Option number A ଯିବ ପିଲେ କ'ଣ କରେକ୍ଟ ଆନ୍ସର। ଏଗୁଡ଼ାକ ସାଧା ରହୁଛି, ସେଇପାଇଁ ସ୍ପିଡ଼ ପଢ଼େଇ ଦେଉଛି। ତାପରେ 36 ନମ୍ବର କ୍ୱେଶ୍ଚନ ଦେଖନ୍ତୁ। The capacity of 3.5 inch floppy disk is. ଆପଣଙ୍କର 3.5 ଇଞ୍ଚ ଫ୍ଲପି ଡିସ୍କର ଆପଣଙ୍କର କାପାସିଟି କେତେ ବୋଲି ପଚାରୁଛି ପିଲେ। କାପାସିଟି ଆପଣଙ୍କର କେତେ? 1.44 MB। କେତେ ପିଲେ? 1.44 MB, ମାନେ ଅପସନ୍ ନମ୍ବର ବି ଏବଂ ଅପସନ୍ ନମ୍ବର ଡି ଦିଟା ସାରା ଏକା ଦେଇଛି ଯେହେତୁ, ବି ଏବଂ ଡି ଦିଟା ସାରା ଠିକ ହେଇଯିବ, ବୁଝିପାରିଲେ? ତାପରେ ଦେଖନ୍ତୁ, ଆପଣଙ୍କର ୱାନ୍ର ଫୁଲ୍ ଫର୍ମ କ'ଣ ରେ? ୱାନ୍ର କ'ଣ ହବ? ୱାନ୍ର ଫୁଲ୍ ଫର୍ମ ହେଉଛି ଆପଣଙ୍କର କ'ଣ? Wide area network, wide area network. ତାପରେ ଦେଖନ୍ତୁ, ଆପଣଙ୍କର MICR ର ଆପଣଙ୍କର ଫୁଲ୍ ଫର୍ମ କ'ଣ? MICR ର magnetic ink character reader, magnetic ink character reader. ଆପଣଙ୍କର ଫୁଲ୍ ଫର୍ମ ପଡ଼ିବରେ ପିଲେ, ମନେ ରଖିଥିବ। ଫୁଲ୍ ଫର୍ମ ଗୁଡ଼ାକ ନିହାତି ପଡ଼ିବ, ଗୋଟେ ଗୋଟେ କି ଦୁଇଟା ନିହାତି ପଡ଼ିବ। ତାପରେ ଦେଖନ୍ତୁ, ଆପଣଙ୍କର junk email is as called କ'ଣ? Junk email is as called କ'ଣ? ସ୍ପାମ୍। ଆପଣଙ୍କର କ'ଣ? ସ୍ପାମ୍ ହବ ପିଲେ। ଜଙ୍କ ଇମେଲଟା କ'ଣ ଗୋଟେ ସ୍ପାମ୍। ଅପସନ୍ ନମ୍ବର ଏ ଯିବ କ'ଣ କରେକ୍ଟ ଆନ୍ସର। ସେ କହିଲା, example of non numeric data is. କହିଲା, example of non numeric data is କ'ଣ ହବ ସଠିକ ଆନ୍ସର? ଏମ୍ପ୍ଲୟି ଆଡ୍ରେସ୍ ପିଲେ। କୋଉଠି ରୁହେ? Employee address. ତାପରେ ଦେଖନ୍ତୁ, 41 number question, what does DMA stand for? ଆପଣଙ୍କର DMA ର ଆପଣଙ୍କର ଫୁଲ୍ ଫର୍ମ କ'ଣ ପିଲେ? DMA ର କ'ଣ? ଡାଇରେକ୍ଟ ମେମୋରି ଆକ୍ସେସ୍। କ'ଣ? Direct memory access. ଚାଲନ୍ତୁ, ଲାଷ୍ଟ କ୍ୱେଶ୍ଚନ କ'ଣ ଦେଲା ଦେଖିବା। ଚାଲନ୍ତୁ, ଲାଷ୍ଟ କ୍ୱେଶ୍ଚନ କ'ଣ ଦେଲା ଦେଖନ୍ତୁ। ଲାଷ୍ଟ କ୍ୱେଶ୍ଚନ ଦେଲା ଆପଣଙ୍କର, which of the following is a storage device? କହୁଛି ଆପଣଙ୍କର ଏଇ ଭିତରୁ କୋଉଟା ଗୋଟେ ଷ୍ଟୋରେଜ ଡିଭାଇସ୍ ବୋଲି। କୋଉଟା ଆପଣଙ୍କର ଗୋଟେ ଷ୍ଟୋରେଜ ଡିଭାଇସ୍ କୁହନ୍ତୁ ପିଲେ। ସଠିକ ଆନ୍ସର କ'ଣ ହବ ଆପଣଙ୍କର? ଟ୍ୟାପ୍ ନା ଆପଣଙ୍କର ଫ୍ଲପି ଡିସ୍କ ନା ଆପଣଙ୍କର ହାର୍ଡ ଡିସ୍କ ନା ଆପଣଙ୍କର ଅଲ୍ ଅଫ୍ ଏବଭ? କୋଉଟା ହବ? ଗୋଟେ ଷ୍ଟୋରେଜ ଡିଭାଇସ୍ ହେଉଛି କୋଉଟା ଆପଣଙ୍କର? ଗୋଟେ ଟ୍ୟାପ୍ଟା ବି ଏବଂ ଆପଣଙ୍କର ଫ୍ଲପି ଡିସ୍କ ବି, ଆପଣଙ୍କର ହାର୍ଡ ଡିସ୍କ ବି। ସେଥିପାଇଁ କରେକ୍ଟ ଆନ୍ସର ହବ ଆପଣଙ୍କର କ'ଣ?
ଅଲ୍ ଅଫ୍ the above, ଆପଣଙ୍କର ସବୁଗୁଡ଼ାକ ହେବ। ଅପସନ୍ ନମ୍ବର ଡି ଯିବ ପିଲେ କ'ଣ କରେକ୍ଟ ଆନ୍ସର୍। ଦେଖନ୍ତୁ ପିଲେ, ତଳେ ଆପଣଙ୍କର ଆନ୍ସର୍ କି ରହିଲା, ଆପଣଙ୍କର ଏଗୁଡ଼ାକ ଆନ୍ସର୍ କି ରହିଲା। ଏବଂ ଯେଉଁମାନେ ତ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି, ତଳେ ଡିସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ। ମୁଁ ଏଇ PDF ଫାଇଲ୍ଟିକି ଟେଲିଗ୍ରାମ ଗ୍ରୁପରେ ଛାଡ଼ିଦେବି। ଏବଂ ଆପଣମାନେ ଯେଉଁମାନେ ତ ପ୍ରଥମ ଥର ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣମାନଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟି ସେୟାର କରନ୍ତୁ ଏବଂ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ ବନ୍ଧୁଗଣ।